ଦିବସ। ଆଜି ଗୁରୁ ପୂଜା ସରିଗଲା। ଆମେ ବହି ପାଠ ନ ପଢ଼ିକି ଅନ୍ତତଃ ପକ୍ଷେ ଟିକେ ଆମେ ଅଲଗା ପାଠ ପଢ଼ିବା।
ପାଠ ପଢ଼ା, ଚାଲ ଖେଳିବାକୁ ଯିବା।
ଆରେ, ପିଲାଟା କଥା ନ ଶୁଣି ଚାଲିଗଲା। ପିଲେ, ଇଆଡ଼େ ଆସ। ମୁଁ ପାଠ ପଢ଼ିବା ପାଇଁ କହିଲି, ତୁ କୁଆଡ଼େ କଥା ହେଉଥିଲୁ?
ଓ ଜେନା ସାରେ, କୁଆଡ଼େ ଗଲ? ହଁ, ଏ ଆସିଲ ଜେନା ସାରେ।
କ'ଣ ହେଇଛି?
କ'ଣ ହେଇଛି ଆରେ ପଚାରୁଛ? ହଁ, ଛୁଆଟି କ'ଣ କରୁଛ? କ'ଣ ଶିକ୍ଷକ ଶିକ୍ଷକ ଦୁନିଆରେ ଆଉ ନାହାନ୍ତି? ତମ ଏକୁଟିଆ ହେଇଛ ଗୋଟେ ଶିକ୍ଷକ। ସରକାର ତ ଏଗୁଡ଼ା ଦଣ୍ଡମୁକ୍ତ ଅଞ୍ଚଳ। କ'ଣ ଛୁଆ ଆଜି ଅସୁବିଧା ସୁବିଧା କ'ଣ କଲା, ଆମକୁ ଡାକିଥାନ୍ତ, ପଚାରିଥାନ୍ତ। ତମ ଛୁଆ ଉଦ୍ଧାର କରୁଛି, ଭଲ ମନ୍ଦ ହଉଛି। ମନ ଇଚ୍ଛା ଛୁଆକୁ ମାରିବି, ଏ ଛୁଆଟା ମୋର କ'ଣ ହେଇଥାନ୍ତା ଭଲ ମନ୍ଦ।
ଶୁଣ, ଦେଖନ୍ତୁ, ଜଣେ ଶିକ୍ଷକ ହିସାବରେ ମୁଁ ପିଲାଟାକୁ ତାଗିଦ କରିଛି। ଜଣେ ଛାତ୍ରର ଯେତିକି କର୍ତ୍ତବ୍ୟ ତାକୁ ହିଁ କରିବାକୁ ପଡ଼ିବ। ଆଉ ଶିକ୍ଷକ ହିସାବରେ ମୋତେ ଯେତିକି ଯାହା କରିବାକୁ ପଡ଼ିବ, ମୁଁ ତାକୁ କରିଛି। ଜଣେ ଶିକ୍ଷକ କେମିତି ତା ପିଲାଟାକୁ ମଣିଷ କରିବ, ଆଜିର ସମାଜରେ ପିଲାଟାକୁ ତିଆରି କରିବା ପାଇଁ ଆଉ ସେ ବ୍ୟବସ୍ଥା ନାହିଁ। ଆମେ କ'ଣ ଶିକ୍ଷକ ହେଇଛୁ କେବଳ ଡାଲମା ତିଆରି କରିବୁ, ଅଣ୍ଡା ତିଆରି କରିବୁ, ଭାତ ତିଆରି କରିବୁ, ପିଲାମାନଙ୍କୁ ଖାଲି ଖାଇବାକୁ ଦେବୁ ହେଇଛି? ଜଣେ ଶିକ୍ଷକ ତାର କର୍ତ୍ତବ୍ୟ ହେଉଛି ପିଲାଟାକୁ ତାଗିଦ କରିବା। ମୁଁ ସେଇ ଅନୁସାରେ ତାଗିଦ କରିଛି। କ'ଣ ସେଠି ଅସୁବିଧା ହେଇଗଲା? ତମେ ଏତେ ଗରମ ହେଇକି କରୁଛ କାହିଁକି କରୁଛ ଏମିତି?
ତାଗିଦ କରିବ ବୋଲି ଛୁଆଟାକୁ ବାଡ଼େଇ ବାଡ଼େଇ ମାରିଦେବ? ହଁ, ଯଦି ମୋର ଛୁଆଟା କିଛି ହେଇଥାନ୍ତା, ତମ ଚାକିରି ଖାଇବି। ଚିନି ନା ମୁଁ କିଏ ଜାଣିଛ? ତମ ଉପର ଅଫିସର ପର୍ଯ୍ୟନ୍ତ।
ଆରେ, ଚାକିରି ଚାଲିଗଲେ ମୋର ଦୁଃଖ ନାହିଁ। ଚାକିରି କରିଛି ଅର୍ଥ ନୁହେଁ ଯେ ଆପଣମାନଙ୍କୁ ଡରିବି, ପିଲାମାନଙ୍କୁ ଡରିବି, ସରକାର ଡରିବି। ଏ କଥା ମୋ ଦ୍ୱାରା ହେବନି। ଶିକ୍ଷକ ହିସାବରେ ମୁଁ ପିଲାମାନଙ୍କୁ ପାଠ ପଢ଼େଇବି, ଉଚିତ ଶିକ୍ଷା ଦେବି, ଜଣେ ଆଦର୍ଶ ଶିକ୍ଷକର ମାନ୍ୟତା ପାଇବି। ଆଉ ଗୁରୁ ପୂଜା କଲେ ଲାଭ କ'ଣ ଅଛି? ଗୁରୁ ଦିବସ କଲେ କ'ଣ ଲାଭ ଅଛି? ଯଦି ପିଲାଟାକୁ ମୁଁ ସଠିକ୍ ଶିକ୍ଷା ନ ଦେଇପାରିଲି, ତାହେଲେ ମୋ ଶିକ୍ଷକତା ଧିକ୍ ନା। ଏ ନିଷ୍ପତ୍ତି ନେବାକୁ ପଡ଼ିବ। ଅଣ୍ଡା ଚାଉଳ ବନ୍ଦ କରି ଜଣେ ଭଲ ଶିକ୍ଷକକୁ ନିଯୁକ୍ତି ଦିଆଯାଉ। ଜଣେ ଶିକ୍ଷକ ଯେମିତି ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼େଇବ, ଠିକ୍ ଶିକ୍ଷା ଦେବ, ତା ଭବିଷ୍ୟତ ତିଆରି କରିବ, ଏ ହେଉଛି ଶିକ୍ଷକର କାମ। ତା ଅର୍ଥ ଆପଣମାନେ ଆସିକି ଧମକେଇବେ, ପିଲା ଧମକେଇବେ, ଦଣ୍ଡମୁକ୍ତ ଅଞ୍ଚଳ କାହିଁକି? ଜଣେ ପାଠ ପଢ଼ିବ ମଧ୍ୟ ଦଣ୍ଡ ଦିଆହେବ। ପାଠ ଦଣ୍ଡ ନହେଲେ ପାଠ ହେବ ନାହିଁ। ଏ କଥା ସମସ୍ତେ ଜାଣିବା ଦରକାର। ଜଣେ ଆଦର୍ଶ ଶିକ୍ଷକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ପିଲାକୁ ଶିକ୍ଷା ଦେବା, ପିଲାକୁ ଶାସନ କରିବା ଦାୟିତ୍ୱ ହେଉଛି ମୋର। ତେଣୁ ଆପଣମାନେ ସେଥିରେ ହସ୍ତକ୍ଷେପ କରନ୍ତୁ, ନହେଲେ ଗୁରୁ ଦିବସର କିଛି ମାନେ ନାହିଁ। ଗୁରୁକୁ ମିଛେ ମିଛେ ପୂଜା କରି କିଛି ଲାଭ ନାହିଁ। ତେଣୁ ପିଲାଟାକୁ ଶାସନ କରିବା, ଯେତେବେଳେ ଆପଣମାନେ ମୋ ପାଖକୁ ଛାଡ଼ିଛନ୍ତି ପିଲାଟାକୁ ଶାସନ କରିବା ପାଇଁ, ଆମେ ନ ମାରିଲେ ସେ ପାଠ ପଢ଼ିବେ ନାହିଁ। ତେଣୁ ସରକାର ଏକଥା ଜାଣନ୍ତୁ ଯେ ଅଣ୍ଡା, ଛତୁଆ, ଭାତ ଦେଇ କେବେ ପିଲାକୁ ସଜାଡ଼ି ହେବ ନାହିଁ। ପିଲାଙ୍କୁ ଅନ୍ତତଃ ପକ୍ଷେ ତାଗିଦ କରାଯିବ। ତାଗିଦ କଲେ ପିଲାଟା ମଣିଷ ହେବ। ଆଉ ସରକାର ବି ଜାଣନ୍ତୁ ଏ କଥାଟାକୁ ଯେ ଦଣ୍ଡମୁକ୍ତ ଅଞ୍ଚଳ ଯେଉଁ କରାଯାଇଛି, ଯେ ପିଲାଟାକୁ ଶାସନ କେମିତି କରାଯିବ, ଯେମିତି ଶାସନ ହେବା କଥା ସେମିତି ହେବ।
ସବୁ ପିଲାଙ୍କର ପାଠ ବି ହୁଏନି, କିନ୍ତୁ ମେନ୍ ଶୃଙ୍ଖଳାଟା ମୁଖ୍ୟ ଦରକାର।
ହଁ, ଗୋଟେ ଶରୀର ଗଠନ ଖାଲି ନୁହଁ, ମାନସିକ ଗଠନ ପାଇଁ ପିଲାର ଆଗେ ବୁଦ୍ଧିର ବିକାଶ ହେବା ଦରକାର। ସେ ବାପାକୁ କେମିତି ସମ୍ମାନ ଦେବ, ସାର୍ଙ୍କୁ କେମିତି ସମ୍ମାନ ଦେବ, ପଡ଼ିଶାକୁ ସମ୍ମାନ କେମିତି ଦେବ, ଏ କଥା ଜାଣିବା ଦରକାର। ଖାଲି ପାଠ ହେଇଗଲେ ହେଇଯିବନି।
ନା, ଶୃଙ୍ଖଳା ସମସ୍ତଙ୍କର ବି ପାଠ ହୁଏ ନା, ସମସ୍ତେ ଚାକିରି ପାଆନ୍ତିନି। ଏ ଶୃଙ୍ଖଳା ହେଉଛି ଜାଣିବା ଦରକାର, ସମ୍ମାନ ଦେବା ଶିଖିବା ଦରକାର।
ହଉ, ଠିକ୍ ଅଛି।
ସାର୍, ଆସୁଛି ଆଉ।
ପିଲାମାନେ ଚାଲ, ସ୍କୁଲ ଚାଲ।
ନମସ୍କାର ସାର୍।
ହଉ, ତମେ ପିଲାମାନେ ସ୍କୁଲ ଚାଲ।
ହଉ ସାର୍, ରହିଲି।
ହଁ, ଯା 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 ପିଲାମାନେ। ସମୟ ଥିଲା ଗୁରୁ ପୂଜନୀୟ ଥିଲେ। ଆପଣ ଦ୍ରୋଣାଚାର୍ଯ୍ୟ ଦେଖନ୍ତୁ, ବିଶ୍ୱାମିତ୍ର ଦେଖନ୍ତୁ, ବାଲ୍ମୀକି ଦେଖନ୍ତୁ, ଯେଉଁମାନେ ସବୁ ଗୁରୁତ୍ୱ ଗ୍ରହଣ କରିଛନ୍ତି ସେମାନେ ସବୁଠାରୁ ଶ୍ରେଷ୍ଠରେ ଥିଲେ। ଆଜି କିନ୍ତୁ ଗୁରୁ ଆଜି ଗୁରୁ ଅବସ୍ଥାରେ ନାହାନ୍ତି। ଯିଏ ଅନ୍ଧାର ଆଲୋକର ପଥ ପ୍ରଦର୍ଶକ ଥିଲେ, ସିଏ ହେଉଥିଲେ ଗୁରୁ। କିନ୍ତୁ ଆଜି ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରୁଛି, ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରନ୍ତୁ ନାହିଁ। ଆଜି ଶିକ୍ଷକମାନେ ପାଠପଢ଼ା ଛାଡ଼ି ଘର ଘର ବୁଲି ଇଲେକ୍ସନ୍ ଡ୍ୟୁଟି କରୁଛନ୍ତି, ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି, ଅଣ୍ଡା ଦେଉଛନ୍ତି, ଛତୁଆ, ଭାତ, ଡାଲି, ତରକାରୀରେ ମାତିଛନ୍ତି। ପିଲାଟି ପାଠ କେମିତି ପଢ଼ିବ ସେ କଥା କାହା ମୁଣ୍ଡରେ ପଶୁନି। ଶିକ୍ଷକ ନାହାନ୍ତି, ବହୁ ସ୍କୁଲରେ ଶିକ୍ଷକ ନାହାନ୍ତି, ଗୋଟିଏ ଦୁଇଟି ଶିକ୍ଷକରେ ସ୍କୁଲ ଚାଲୁଛି। କିନ୍ତୁ ମୁଁ ସରକାରକୁ ଏ ବାବଦରେ ଟିକେ ନିବେଦନ କରିବାକୁ ଚାହୁଁଛି, ଆପଣ ସ୍କୁଲରେ ଶିକ୍ଷକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ପାଠପଢ଼ା ପ୍ରତି ଟିକେ ନଜର ଦିଅନ୍ତୁ। ଇଏ ଅଣ୍ଡା, ଛତୁଆ, ଭାତ, ଡାଲି, ତରକାରୀ, ଚାଉଳ ମପା ମପି ଏଗୁଡ଼ାକର କିଛି ମୂଲ୍ୟ ନାହିଁ। କିଛି ଦିନ ପରେ ଦେଖିବେ ଏ ପିଲାଟି ଦରଖାସ୍ତଟେ ଲେଖିବା ଭଳିଆ ସକ୍ଷମ ନଥିବ। ତେଣୁ ଗୁରୁ ପୂଜାର ଆବଶ୍ୟକ ଯେତେବେଳେ ଆମେ ଚାହୁଁଛନ୍ତି, ଗୁରୁକୁ ପୂଜା କରିବା ବ୍ୟବସ୍ଥା କଲେ ଯାଇକି ଗୁରୁ ପୂଜନୀୟ ହୁଅନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏ ପ୍ରତି ଟିକେ ଧ୍ୟାନ ଦେବେ। ଜୟ ଜଗନ୍ନାଥ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्।